Evening everyone, once again welcome to our YouTube channel Study Room. So students, କାଲି ମୁଁ ତୁମମାନଙ୍କୁ ଏଇ ଯେଉଁ କୋଶ୍ଚିନ୍ ପେପରଟି ଦେଇଥିଲି ଭିଡ଼ିଓ ମାଧ୍ୟମରେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଆର ପିଡିଏଫ୍କୁ ପ୍ରୋଭାଇଡ଼ କରିଥିଲି ତୁମମାନଙ୍କୁ। ସେତେବେଳେ କହିଥିଲି ଯେ ତୁମମାନେ ଏଇ ଏକ୍ଜାମକୁ ଦିଅ, ମାନେ ଏଇ ଯେଉଁ ପେପରକୁ ନିହାତି ଭାବେ ନିଜ ଘରେ ବସିକି ପ୍ରାକ୍ଟିସ୍ କର, ଅର୍ଥାତ୍ ତା'ର ଆନ୍ସର୍ ଲେଖିକି ରଖ। ଯେତେବେଳେ ମୁଁ ଆର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନେ ଚେକ୍ କରିନେବ। ତ ବର୍ତ୍ତମାନ ସେଇ ସମୟ ଆସିକି ପହଞ୍ଚିଛି। ତୁମମାନଙ୍କ ପାଇଁ ମୁଁ ଆର ଆନ୍ସର୍ସ ନେଇକି ଆସିଛି। ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ତୁମମାନେ ଯେଉଁଠି ବି ରଖିଛ ବର୍ତ୍ତମାନ ସେ ଆନ୍ସର୍କୁ ତୁମମାନେ ଲେଖିକି ସେ ଆନ୍ସର୍ ଯେଉଁ ଚିଟ୍ଟିକୁ ଆଣିକି ରଖିନିଅ ପାଖରେ ଏବଂ ମୁଁ ଯାହା ବି ଆନ୍ସର୍ କହିବି, ତୁମମାନେ ନିଜ ଆନ୍ସର୍ ସହିତ ତାକୁ ମ୍ୟାଚ୍ କରାଅ। କେତେ ମାର୍କ ରହୁଛି, ନିହାତି ଭାବେ ତୁମମାନେ କମେଣ୍ଟ ବକ୍ସରେ ଏଇ ଭିଡ଼ିଓ ତଳେ ଜଣାଇ ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ତୁମମାନେ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ଠିକ୍ ଅଛି, ତ ଏଇଟା ଶିକ୍ଷା ପ୍ରଗତି ତରଫରୁ ଆମର ଗୋଟେ ମକ୍ ଟେଷ୍ଟ ଆସିଥିଲା ସମେଟିଭ୍ ଆସେସମେଣ୍ଟ 1 ପାଇଁ, ଯେଉଁଟାକି ମାତୃଭାଷା ଓଡ଼ିଆ FLO 10th କ୍ଲାସ୍ର। ଠିକ୍ ଅଛି, ତ ଏହାର କୋଶ୍ଚିନ୍ ତ ମୁଁ କାଲି ତୁମକୁ ଦେଇସାରିଛି, ଟେଲିଗ୍ରାମ ଚ୍ୟାନେଲରେ ଦେଇଛି, ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ସବୁଗୁଡ଼ିକ କୋଶ୍ଚିନ୍ ଦେଇଛି। କେବଳ FLO ନୁହଁ, SLE ମାନେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ, ସବୁ ଆମର ବିଜ୍ଞାନ, ମ୍ୟାଥ୍ସଟା ରହିଯାଇଛି। ମ୍ୟାଥ୍ସଟା ମୁଁ ଯେତେ ଜଲ୍ଦି ହେବ ପ୍ରୋଭାଇଡ଼ କରିବି ତୁମମାନଙ୍କ ପାଇଁ। ଠିକ୍ ଅଛି, ତ ଏତିକି ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିନେବା ତୁମର ଯେଉଁ MIL ଓଡ଼ିଆର ଗଦ୍ୟ ଆଉ ପଦ୍ୟ ବିଭାଗ ରହିଛି, ସେତିକିଟା ଆମେ ଆଜି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପୁଣି ମୁଁ ତୁମମାନଙ୍କ ପାଇଁ ତାର ଯେଉଁ ବ୍ୟାକରଣ ବିଭାଗ ରହିଛି, ତାର ଆନ୍ସର୍ସ ନେଇକି ଆସିବି। ତ ପ୍ରଥମ କୋଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, "ବଡ଼କୁଳେ ଜନମି ଶରଣ କି କାରଣେ", ଏହି ଉକ୍ତିରୁ ରାବଣର କେଉଁ ମନୋଭାବ ପ୍ରକାଶ ପାଉଛି? ତୁମମାନଙ୍କୁ କ'ଣ ଲାଗୁଛି, କେଉଁ ମନୋଭାବ ପ୍ରକାଶ ପାଉଛି ରାବଣର? ନିହାତି ଭାବେ ଅହଙ୍କାର ଭାବ ପ୍ରକାଶ ପାଉଛି ନା ନାହିଁ? ରାବଣର ଅହଙ୍କାରର ଏଠି ଆମକୁ ଏଇ ଉକ୍ତିଟା ବତାଉଛି ଯେ ବଡ଼ କୂଳେ ଜନ୍ମ ହେଇକି କାହିଁକି ତୁ ରାମଙ୍କ ପାଖରେ ଶରଣ ନେଇଛୁ ବୋଲି ଏଇ ଉକ୍ତିଟା ଯେଉଁ ରାବଣ କହିଛନ୍ତି ବିଭୀଷଣକୁ, ସେଠି ତାର ଅହଙ୍କାର ଭାବଟା ପ୍ରକାଶ ପାଉଛି। ତାପରେ ଦେଖ 2 ନମ୍ବର, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି? ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟ କବିତା ଆମେ ପଢ଼ିଛେ, ତ ସେଇଠି ସାୟନ୍ତନର ଅର୍ଥ ହେଉଛି ପିଲାମାନେ ସନ୍ଧ୍ୟା। ତେଣୁ ଏଇଠି କେଉଁଟା ବର୍ଣ୍ଣନା କରାହେଇଥିବ? ସନ୍ଧ୍ୟାକାଳୀନ ଦୃଶ୍ୟଟା। ତ ସନ୍ଧ୍ୟାକାଳ, ଅପସନ୍ ଏ ହେବ ତୁମର କରେକ୍ଟ। ବୁଝାପଡ଼ିଲା କି ନାହିଁ? 3 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ସମସ୍ତେ ଏଇଟା ଜାଣିଥିବ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଥିରେ କିଛି ଡିସ୍କସନ୍ କରିବାର ନାହିଁ। ନେକ୍ସଟ 4 ନମ୍ବର, ଅଙ୍ଗଦଙ୍କର ପିତା କିଏ? ବହୁତ ଇଜି କୋଶ୍ଚିନ୍ ପିଲା। ଅଙ୍ଗଦଙ୍କର ପିତା କିଏ ସମସ୍ତେ ଜାଣିଥିବ, କିଏ? ବାନରରାଜ ବାଳି। ଅପସନ୍ ଡି କରେକ୍ଟ ହେଇଯିବ। ବୁଝାପଡ଼ୁଛି କି ନାହିଁ? ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ। 5 ନମ୍ବର କୋଶ୍ଚିନ୍ ଆସୁଛି, ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପିଲାମାନେ, ଭାଲେରୀ ପାହାଡ଼ ସନ୍ଧ୍ୟା ତାରାକୁ ଦେଖିକି କେଉଁମାନେ ମୀନଜୀବୀମାନେ ଫେରି ଆସୁଥିଲେ ନିଜ ଘରକୁ? ମାଛ ଧରା ସାରିକି ଭାଲେରୀ ପାହାଡ଼ରେ ଯେଉଁ ସନ୍ଧ୍ୟା ତାରା ଦେଖୁଥିଲେ, ସନ୍ଧ୍ୟା ତାରା ଦେଖିଲା ପରେ ସେମାନେ ଫେରି ଆସୁଥିଲେ। ତେଣୁ ଭାଲେରୀ ପାହାଡ଼ଟା କେଉଁଠି ଥିବ? ସମସ୍ତେ ଭାବ ଟିକେ, କେଉଁଠି ଥିବ? ପଶ୍ଚିମ ଦିଗରେ ନିହାତି ଭାବେ ଥିବ। ଅପସନ୍ ସି ହେବ କରେକ୍ଟ ନା ନାହିଁ? ପଶ୍ଚିମ ଦିଗ। 6 ନମ୍ବର ଦେଖ, କେଉଁମାନେ ଉତ୍କଳ ଜନନୀର ଚିରବନ୍ଦନୀୟ? କେଉଁମାନଙ୍କୁ ଉତ୍କଳ ଜନନୀର ଚିରବନ୍ଦନୀୟ ବୋଲି କୁହାହେଇଛି ଏ କବିତାରେ? କୁହାହେଇଛି କବିକୁଳ ଆଉ ସୁପୁତ୍ରମାନଙ୍କୁ ଉତ୍କଳ ଜନନୀଙ୍କର ଚିରବନ୍ଦନୀୟ ବୋଲି ଏ କବିତାରେ କବି କହିଛନ୍ତି ନା ନାହିଁ? 7 ନମ୍ବର ଦେଖ, ଅଙ୍ଗଦର ଚାପୁଡ଼ା ପ୍ରହାରକୁ କାହା ସହିତ ତୁଳନା କରାଯାଇଛି? ଯେତେବେଳେ ରାବଣ ପଠାଇଥିଲେ ଶୁକ ଆଉ ସାରଣଙ୍କୁ ଅଙ୍ଗଦଙ୍କ ପାଖକୁ ତାଙ୍କର ପିତୃ ହତ୍ୟାକାରୀ ବୋଲି କହିବା ପାଇଁ ରାମଙ୍କ ବିଷୟରେ, ତ ସେମାନେ ଯାଇଛନ୍ତି, ଯାଇକି କହିଛନ୍ତି। ସେତେବେଳେ ଯେଉଁ ଚାପୁଡ଼ାଟି ମାରିଥିଲା ଅଙ୍ଗଦ, ସେ ଚାପୁଡ଼ାକୁ ଶୁକ ଆଉ ସାରଣ କାହା ସହିତ ତୁଳନା କରିକିରି ବର୍ଣ୍ଣନା କରିଛନ୍ତି ରାବଣଙ୍କ ଆଗରେ, ସେଇଟା ପଚାରିଛି ନା କି? ଯେଉଁ ଚାପୁଡ଼ା ପ୍ରହାରଟାକୁ ବଜ୍ରାଘାତ ସମ ବୋଲି କହିଥିଲେ, ତେଣୁ ବଜ୍ରାଘାତ ସହିତ ତୁଳନା କରାଯାଇଛି, ବଜ୍ରର ଆଘାତ ସହିତ ତୁଳନା କରାଯାଇଛି। ଠିକ୍ ଅଛି, 7 ନମ୍ବରର ଅପସନ୍ ସି କରେକ୍ଟ। 8 ନମ୍ବର, ବଳଦେବ ରଥ କେଉଁ ଉପାଧିରେ ବିଶୁଦ୍ଧ? ବଳଦେବ ରଥଙ୍କୁ କେଉଁ ଉପାଧି ଦିଆଯାଇଥିଲା? କବି ସୂର୍ଯ୍ୟ ଉପାଧି ଦିଆଯାଇଥିଲା। କବି ସୂର୍ଯ୍ୟ ବଳଦେବ ରଥ ଆମେ କହୁଛେ ନା, ଅପସନ୍ ଡି ହେବ କରେକ୍ଟ। ବୁଝାପଡ଼ିଲା କି ନାହିଁ? ନେକ୍ସଟ ଯିବା 9 ନମ୍ବର। ବହୁତ ଇଜି କୋଶ୍ଚିନ୍, ମୁଁ ଭାବୁଛି ତୁମମାନଙ୍କର ସମସ୍ତଙ୍କର ଠିକ୍ ହେଇଥିବ କୋଶ୍ଚିନ୍ ଗୁଡ଼ିକ। ଆନ୍ସର୍ ତୁମମାନେ ଟିପିକି ରଖିଥିଲ, ଯେଉଁଟା ମ୍ୟାଚ୍ କରାଅ। ଯେତେ ବି ତୁମର ଆନ୍ସର୍ ମାର୍କ ରହୁଛି, ସେଇଟା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଅ, ଯାହାଦ୍ୱାରା ତୁମର ପ୍ରିପାରେସନ୍ କେତେ ହେଇଛି ମୁଁ ବି ଟିକେ ଜାଣିପାରିବି ଏବଂ ଆମେ ଆଗକୁ ମିଶିକି ପ୍ରିପାରେସନ୍କୁ ଆହୁରି ବି ଭଲ କରିପାରିବା। ଠିକ୍ ଅଛି, 9 ନମ୍ବର ଦେଖ, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀର ଅନୁରଞ୍ଜିତ ହୋଇଛି? କାହା ରକ୍ତରେ ବୋଲି କୁହାଯାଇଥିଲା? ଅରିକୁଳ ବୈରୀ ନା ନାହିଁ? ଅରିକୁଳ ମାନେ କ'ଣ? ଶତ୍ରୁକୂଳର, ଶତ୍ରୁମାନଙ୍କ ରକ୍ତରେ।
ତ ଅରିକୂଳ ହେଇଯିବ ଅପସନ୍ ଏ କରେକ୍ଟ। ବୁଝିପାରିଲେ କି ନାହିଁ? 9 ନମ୍ବରର ଏ। 10 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଏକ ଅଂଶ ଅଟେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟା କେଉଁ କାବ୍ୟର ଅଂଶଟା? ବୈଦେହୀଶ ବିଳାସରୁ ଆସିଛି, ବୈଦେହୀଶ ବିଳାସ। ତ ଅପସନ୍ ଡି ହେବ କରେକ୍ଟ। ବୈଦେହୀଶ ବିଳାସ କବିତାରୁ, ଏ ଯେଉଁ କାବ୍ୟରୁ ଏ ଯେଉଁ କବିତାଟିକୁ ଅଣାଯାଇଛି ନା ନାହିଁ? ନେକ୍ସଟ 11 ନମ୍ବର ଯିବା। ସବୁଗୁଡ଼ିକ ଧ୍ୟାନ ସେ ପଢ଼ାପଢ଼ି କର। ବିଟ୍ କୋଶ୍ଚିନ୍ ମୁଁ ସବୁବେଳେ କହି ରଖୁଛି, bit question very very important। ଠିକ୍ ଅଛି। 11 ନମ୍ବର ଦେଖ, ବାଗୀଶ୍ୱରୀ କହିଲେ କେଉଁ ଦେବୀଙ୍କୁ ବୁଝାଏ? ବାଗୀଶ୍ୱରୀ ଅର୍ଥାତ୍ ହେଉଛି ପିଲାମାନେ ସରସ୍ୱତୀ ଦେବୀ। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ। ସରସ୍ୱତୀ ଦେବୀଙ୍କୁ ବୁଝାଏ ବାଗୀଶ୍ୱରୀ ଅର୍ଥାତ୍। 12 ନମ୍ବର, କବିତା ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳରେ ଲଙ୍କାପତି ରାବଣ ପାଇଁ କେଉଁ ଶବ୍ଦଟି ବ୍ୟବହାର ହୋଇନାହିଁ? କେଉଁଟା ବ୍ୟବହାର ହେଇନାହିଁ? ଦେଖ, ବିଂଶତିକର ବୋଲି ଡକାଯାଇଛି ତାଙ୍କୁ, ବିଂଶ ପାଣି ଏଇଟା ହେଇନି। ଠିକ୍ ଅଛି, ଇଏ ହେଇନି, ବିଂଶ ପାଣି ହେଇନି, ତ ଇଏ ହେଇଯିବ ସି। ରାବଣ ତ ଅଛି ତାଙ୍କର ନାଁ, ଦଶ ଶିର ବି ତାଙ୍କର ଡକାଯାଉଛି, ତେଣୁ ବିଂଶ ପାଣି ବୋଲି ବ୍ୟବହାର କରାଯାଏ ନାହିଁ। ଅପସନ୍ ସି ହେବ କରେକ୍ଟ। ବୁଝିପାରିଲେ କି ନାହିଁ? ନେକ୍ସଟ ଯିବା 13 ନମ୍ବର। 13 ନମ୍ବର କ'ଣ ଅଛି ଦେଖ, ଉଲ୍ଲାସର ଆତ୍ମା ବୋଲି କବି କାହାକୁ କହିଛନ୍ତି? ଉଲ୍ଲାସର ଆତ୍ମା, ଦେଖ, ଯେତେବେଳେ ମୀନ ଧରିକି ଆସୁଛନ୍ତି କିଏ, ଆମର ମୀନ ଧରାଳୀମାନେ ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ ସେମାନେ କ'ଣ କରିଛନ୍ତି? ଅତି ଆନନ୍ଦ ମନରେ କବିସୂର୍ଯ୍ୟ ବଳଦେବଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତତାନ ଗାଇ ଚାଲିଛନ୍ତି। ତ ସେଇ ଯେଉଁ ଗୀତତାନଟାକୁ ଏଠି ଉଲ୍ଲାସର ଆତ୍ମା ବୋଲି କହିଛନ୍ତି କବି। ଠିକ୍ ଅଛି, ତ 13 ନମ୍ବରର ଆନ୍ସର୍ କ'ଣ ହେବ? Option C. Next 14 number ଦେଖ, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ସମସ୍ତେ ଜାଣିଥିବ, 2020 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାକୁ ଆମର ରାଜ୍ୟ ସଙ୍ଗୀତ ମାନ୍ୟତା ଦିଆଗଲା। ଠିକ୍ ଅଛି, ତ ବନ୍ଦେ ଉତ୍କଳ ଜନନୀ କବିତାଟି 2020 ମସିହାରେ, ଅପସନ୍ ଡି ହେବ କରେକ୍ଟ। ବୁଝିପାରିଲେ କି ନାହିଁ? 15, ପର୍ବତ ସମୁଦ୍ର ଜଳରେ କିପରି ବୁଡ଼ି ଯାଉଥିଲା? କିପରି ବୁଡ଼ି ଯାଉଥିଲା? ଫିଁ ଫିଁ କୃତ କରି ବୋଲି କୁହାଯାଇଛି। ମାନେ ଫିଁ ଫିଁ ଭଳିଆ, ଫିଁ ଫିଁ ଶବ୍ଦ କରିକିରି, ଫିଁ ଫିଁ ଶବ୍ଦ କରିକିରି ସମୁଦ୍ରରେ କ'ଣ ଏ ଯେଉଁ ପର୍ବତ ମାନେ ଯେଉଁ ପଥର ଗୁଡ଼ିକ ଫୋଙ୍ଗାଡ଼ୁଥିଲେ ବାନର ସେନାମାନେ, ସେଇଗୁଡ଼ାକ ବୁଡ଼ି ଯାଉଥିଲା। ତ ଅପସନ୍ ବି ହେବ ତୁମର କରେକ୍ଟ। ଠିକ୍ ଅଛି, ଫିଁ ଫିଁ କୃତ କରି। ନେକ୍ସଟ ଯିବା 16 ନମ୍ବର କୋଶ୍ଚିନ୍କୁ। କାନ୍ତ କବିଙ୍କର କେଉଁ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଏବେ ଆମେ ପଢ଼ିଲେ ବନ୍ଦେ ଉତ୍କଳ ଜନନୀ 2020 ମସିହାରେ ମାନ୍ୟତା ଲାଭ କରିଥିଲା। ତ ସେଇ କବିତାଟା ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ ନା ନାହିଁ? ନେକ୍ସଟ 17 ନମ୍ବର ଯିବା। ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ହୋଇଛି? ଜନ୍ମଭୂମି ପ୍ରବନ୍ଧଟାରେ କେଉଁ ଅନ୍ତର୍ଭାବନା ରହିଛି? ବସୁଧୈବ କୁଟୁମ୍ବକମ୍, ଅପସନ୍ ଡି ହେବ କରେକ୍ଟ। ଯଦି ତୁମେମାନେ ବହି ପଢ଼ୁଥିବ, ତାହେଲେ ନିହାତି ଭାବେ ଏଇଟା ଜାଣିପାରିବ। ସବୁବେଳେ ମୁଁ କହି ରଖିଛି, ଯେତେବେଳେ ବି ମୁଁ ପଢ଼େଇଛି ତୁମମାନଙ୍କୁ ଯେ କବି ପରିଚୟ ହେଉଛି ଇମ୍ପୋର୍ଟାଣ୍ଟ। କବି ପରିଚୟରେ ହିଁ ଏଗୁଡ଼ାକ ତୁମମାନଙ୍କୁ ମିଳିବ ଆଉ କବି ପରିଚୟରୁ ହିଁ ବେଶୀ କୋଶ୍ଚିନ୍ସ ତୁମର ଏକ୍ଜାମ୍ରେ ଆସେ। କାହିଁକିନା ସେଗୁଡ଼ାକୁ ପିଲାମାନେ ଛାଡ଼ି ଦିଅନ୍ତି, ପାଠ ବିଷୟବସ୍ତୁ ନ ଭାବିକି ସେଗୁଡ଼ାକୁ ଛାଡ଼ିଦେବା ଦ୍ୱାରା ଏଭଳିଆ ଅସୁବିଧା ହୁଏ। ଠିକ୍ ଅଛି, ତ ବସୁଧୈବ କୁଟୁମ୍ବକମ୍ ହେବ ଆନ୍ସର୍। ନେକ୍ସଟ 18 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ଯେବେ ରୁଗ୍ଣ ହୋଇଗଲେ, ଯେବେ ବିକଳାଙ୍ଗ ହୋଇଗଲେ ଶାରୀରିକ ଭାବରେ, ତ ସେ କ'ଣ କରିଥିଲେ ନା ତାଙ୍କର କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ବିଦ୍ୟା ଗ୍ରହଣ କରିଥିଲେ। ଅପସନ୍ ବି, ଦୀକ୍ଷା ନେଇଥିଲେ। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ। ତାପରେ ଦେଖ ନେକ୍ସଟ 19 ନମ୍ବର, ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ ବୋଲି କହିଛି। ତ ଏଇଟା କ'ଣ ହେଇଯିବ? ଅପସନ୍ ସି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସମସ୍ତେ ଜାଣିଥିବ। ଲେଖକ କବିମାନଙ୍କର ନାଁ ନିହାତି ଭାବେ ମନେ ରଖିବ ପିଲାଏ। ତୁମର ଯେତେବେଳେ ବି ସରଳାର୍ଥ ଲେଖୁଛ, ବିଟ୍ କୋଶ୍ଚିନ୍ ହଉ, ସବୁଥିରେ ତୁମକୁ ଏଇ କୋଶ୍ଚିନ୍ ପଚାରିଥାଏ। ଠିକ୍ ଅଛି। ନେକ୍ସଟ 20, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେଉଁ ମସିହାରେ ଏଇଟା? 1921 ମସିହାରେ ନା ନାଇଁ? ପଢ଼ିଥିଲେ ଆମେ, 1921 ମସିହାରେ ସେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଖ 21 ନମ୍ବର, ସିକ୍ତଭୂମିର ସୁଗନ୍ଧ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୋଇଥାଏ? ସିକ୍ତଭୂମି କହିଲେ କ'ଣ ନା ଯେତେବେଳେ ବର୍ଷା ହୁଏ, ବର୍ଷାରେ ଓଦା ହେଇଯାଏ ଭୂମି, ତାକୁ ଆମେ ସିକ୍ତ ଭୂମି କହନ୍ତି। ସିକ୍ତ ଭୂମିର ସୁଗନ୍ଧ ଅର୍ଥାତ୍ ଓଦା ହେଇଯାଇଥିବା ମାଟିର ସେ ଯେଉଁ ସୁଗନ୍ଧ ଆଉ ବନ୍ୟଜ୍ୟୋତିର ପରିମଳରେ, ଅର୍ଥାତ୍ ବଣ ଭରି ହେଇକି ଥିବ, ସେଇ ସମୟରେ କେଉଁ ପର୍ବ ଆରମ୍ଭ ହେଉଛି? ସେଇ ସମୟରେ ଆମର ରଜ ପର୍ବ ହେଉନି କି? ବର୍ଷାର ଆରମ୍ଭ ଯେତେବେଳେ ହେଉଛି, ସେତେବେଳେ ଆମର ରଜ ପର୍ବ ହେଉଛି। ତାପରେ ତାପରେ ଆମେ କ'ଣ କରୁଛନ୍ତି? ଚାଷ କାମ ଆରମ୍ଭ କରୁଛନ୍ତି ନା ନାହିଁ? ତେଣୁ ରଜ ପର୍ବର ଆରମ୍ଭ ହୁଏ, ଅପସନ୍ ଏ। ନେକ୍ସଟ 22, କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଠିକ୍ ଅଛି, ତ କାଠ ଗଳ୍ପର ଗାଳ୍ପିକ କିଏ? ବସନ୍ତ କୁମାର ଶତପଥୀ। କାଠ ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ, ଅପସନ୍ ବି ହେବ କରେକ୍ଟ, ବୁଝିପାରିଲା? ନେକ୍ସଟ 23, ଲେଖକ ଗୋଦାମରୁ କେଉଁ କାଠ ଆଣିଥିଲେ? ଲେଖକ ଗୋଦାମକୁ ଯାଇଥିଲେ, ତ ସେଠି ଯାଇକି ସେ ପଚାରିଥିଲେ ଯେ କେଉଁ କାଠଟା ଶସ୍ତା ହେବ ଆଉ ସୁବିଧା ହେବ। ତ ସେଠି ତାଙ୍କୁ ଆନ୍ସର୍ ମିଳିଥିଲା ଧ କାଠ। ତେଣୁ ସେ ଆଣିଥିଲେ, ଅପସନ୍ ବି ହେବ କରେକ୍ଟ, ଧ କାଠ। ଠିକ୍ ଅଛି, ଲେଖକ ଗୋଦାମରୁ ଧ କାଠ ଆଣିଥିଲେ। ନେକ୍ସଟ 24 ନମ୍ବର ଦେଖ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଛନ୍ତି? ଏ କଥାଟା କିଏ କହିଥିଲା ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି? ଯେତେବେଳେ କୋଣାର୍କ ମନ୍ଦିରକୁ ଦେଖିଥିଲେ, କୋଣାର୍କ ମନ୍ଦିରକୁ କିଏ ନରସିଂହ ଦେବ ବନେଇଥିଲେ, ତ ସେଇଟାକୁ ଦେଖିକି ଶିବେଇ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ, ସିଏ କହିଥିଲେ, ଶିବେଇ ସାମନ୍ତରା, ଯେ ଛାମୁ ହେଉଛନ୍ତି କ'ଣ ସୌନ୍ଦର୍ଯ୍ୟର ପୂଜାରୀ। ତେଣୁ ତାଙ୍କର ଏଇଟା କଥା, ଅପସନ୍ ବି। ଠିକ୍ ଅଛି। ନେକ୍ସଟ 25 ନମ୍ବର ଦେଖ, ନରସିଂହ ଦେବଙ୍କର ମାତାଙ୍କର ନାମ କ'ଣ ଥିଲା? ନରସିଂହ ଦେବଙ୍କର ମାତା, ଯାହା ପାଇଁ ନରସିଂହ ଦେବ କ'ଣ କରିଥିଲେ ନା ଏଇ ଯେଉଁ କୋଣାର୍କ ମନ୍ଦିର ତିଆରି କରିଥିଲେ, ଠିକ୍ ଅଛି, ତ ସେ ହେଉଛନ୍ତି ଛାୟା ମହାଦେବୀ। ଅପସନ୍ ବି ହେବ କରେକ୍ଟ, ଛାୟା ମହାଦେବୀ। ଠିକ୍ ଅଛି। ନେକ୍ସଟ 26, ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ଉପନ୍ୟାସ ଅଟେ? ଏ ଭିତରୁ କେଉଁଟାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଛନ୍ତି? ତ ଏଇଟା ହେବ ତୁମର ଅପସନ୍ ଏ, କଣା ମାମୁଁ। ସମସ୍ତେ ଜାଣିଥିବ ଏଇଟା ନିହାତି ଭାବେ। ନେକ୍ସଟ 27 ନମ୍ବର, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ? ମାନେ କେତେ ଦିନକୁ କଣ୍ଟ କରି ମାନେ କ'ଣ, କେତେ ଦିନକୁ ଯାଉଛି ବୋଲି କହିକି ଯାଇଥିଲେ ଗୋପପୁରରେ? ତ ସେଇଟା ହେବ 3 ଦିନ ପାଇଁ କଣ୍ଟ କରିକି, ଅପସନ୍ ବି। 3 ଦିନ ରହିବାକୁ ଯାଉଛି କହିକି ସେ ସବୁଦିନ ପାଇଁ ଚାଲି ଯାଇଥିଲେ। ଠିକ୍ ଅଛି। 28 ନମ୍ବର, ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ଲେଖକଙ୍କର ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ବୋଲି ପ୍ରବନ୍ଧର ବର୍ଣ୍ଣିତ ହୋଇଛି? ଏଇଟା ଜନ୍ମଭୂମି ପ୍ରବନ୍ଧରେ ତୁମର କୁହାଯାଇଛି ଯେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ଲେଖକଙ୍କର ଜନ୍ମଭୂମିରେ ରାଶି ରାଶି କେଉଁ ତରୁରେ କୁହାଯାଇଛି? ସେଇଟା ରାଶି ରାଶି ତୁମର ହେବ ଶାଳ ତରୁ। 28ର ଡି ହେବ କରେକ୍ଟ, ବୁଝିଲା? ଶାଳ ତରୁରେ କହିଛନ୍ତି ଲେଖକ ନା ନାଇଁ? ଯେତେବେଳେ ସେ ମନେ ପକାଇଛନ୍ତି ନିଜର ପଲ୍ଲୀର ଦୃଶ୍ୟ କଥା, ସେତେବେଳେ ସେଇଟା କହିଛନ୍ତି। ନେକ୍ସଟ ଦେଖ, 29 ନମ୍ବରକୁ ଯିବା। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ କହିଥିଲେ? କେଉଁ ଗଣ୍ଡରେ ମନ୍ଦିର ତିଆରି କରିବା ପାଇଁ କୁହାଯାଇଥିଲା ନରସିଂହ ଦେବ? ତ ଅପସନ୍ ଏ ହେବ ପଦ୍ମତୋଳା ଗଣ୍ଡ। ଠିକ୍ ଅଛି, 29ର ଏ, ପଦ୍ମତୋଳା ଗଣ୍ଡରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ ଆଜ୍ଞା ଦେଇଥିଲେ। ନେକ୍ସଟ 30 ନମ୍ବର, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଛନ୍ତି? ଏଇଟା କାହାକୁ କୁହାଯାଇଥିଲା? ଏଇଟା ବିଶ୍ୱନାଥଙ୍କୁ କୁହାଯାଇଥିଲା। ଠିକ୍ ଅଛି, ଧର୍ମାଙ୍କର ବାପା ଶିଳ୍ପୀ ବିଶ୍ୱନାଥ, ତ ତାଙ୍କୁ କୁହାଯାଇଥିଲା ଯେ ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ଯେତେବେଳେ ଧର୍ମା ମୁଣ୍ଡି ମାରି ଦେଇଥିଲା କୋଣାର୍କ ମନ୍ଦିରର, ସେତେବେଳେ ଏଇ କଥାଟି କୁହାଯାଇଥିଲା। ତ ଏଇ କଥାଟା କିଏ କହିଥିଲା? ଏ କଥାଟା ଦ୍ୱିତୀୟ ଶିଳ୍ପୀ କହିଥିଲା। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ। ଦ୍ୱିତୀୟ ଶିଳ୍ପୀ ତାଙ୍କୁ କହିଥିଲା ଯେ ଆମେ 1200 ବଢ଼େଇ ବଞ୍ଚିବା ଉଚିତ ନା ତୋର ପୁଅ ବଞ୍ଚିବା ଉଚିତ। ଠିକ୍ ଅଛି। ନେକ୍ସଟ 31 ନମ୍ବର, ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଳାଇ ଆସିଲା? ଯେତେବେଳେ ଯୁଦ୍ଧ ଲାଗିଥିଲା, କାଠୁରିଆ କେଉଁଠାକୁ ପଳାଇ ଆସିଥିଲା ବୋଲି କହିଥିଲା? ଯେତେବେଳେ ଲେଖକ ପଚାରିଥିଲେ କାଠୁରିଆକୁ ଏ କଥା, ତ ସିଏ କହିଥିଲା କ'ଣ ନା ଅପସନ୍ ସି, ରେମୁଣା। ଠିକ୍ ଅଛି, ଅପସନ୍ ସି ହେବ ତୁମର କରେକ୍ଟ, ରେମୁଣାକୁ। 32 ନମ୍ବର, କୁରାଢ଼ୀର ଓଜନ କେତେ ଥିଲା? କୁରାଢ଼ୀର ଓଜନ କେତେ ଥିଲା ବୋଲି କୁହାଯାଇଥିଲା? 2 କିଲିଆ କୁରାଢ଼ୀଟା ଉଠେଇଥିଲା ସିଏ, ତେଣୁ 2 କିଲୋ ଥିଲା, ଅପସନ୍ ଏ। ଠିକ୍ ଅଛି, କୁରାଢ଼ୀର ଓଜନ 2 କିଲୋ। ନେକ୍ସଟ 33 ନମ୍ବର, କାଠ ଗଳ୍ପର ଲେଖକଙ୍କର କାଠୁରିଆ ପ୍ରତି କି ଭାବନା ଥିଲା? କାଠ ଗଳ୍ପଟା ତୁମେମାନେ ପଢ଼ିଥିବ, ପଢ଼ିଛ କି ନାହିଁ? ପଢ଼ିଥିବ ନିହାତି। ତ ଏଇ କାଠ ଗଳ୍ପରେ ଲେଖକ ସେଇ କାଠୁରିଆ ପ୍ରତି କେମିତିକାର ଭାବନା ଦେଖାଉଥିଲେ? ସମସ୍ତେ ଜାଣିଥିବ, ସ୍ୱାର୍ଥପର ଆଉ ପ୍ରତାରଣା ଭାବ। ଯେତେବେଳେ କି ସେ ଖାଇବାକୁ ମଧ୍ୟ ଯାଇଥିଲେ, କାଠୁରିଆ କଥା ଭାବିନଥିଲେ, ବାରମ୍ବାର ତାକୁ କାମ ଉପରେ କାମ ଦେଇ ଚାଲିଥିଲେ, କଠିନରୁ କଠିନ କାମ ଦେଇ ଚାଲିଥିଲେ, ଶେଷରେ ତାକୁ ପଇସା ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଥିଲେ। ତ ଏଇଟା ଲେଖକଙ୍କର ସ୍ୱାର୍ଥପର ଆଉ ପ୍ରତାରଣା ଭାବ ଥିଲା ନା ନାଇଁ? ତ ଏଇଠି ସରିଛି ଆମର ଆଜି ଯେଉଁ ପଦ୍ୟ ଆଉ ଗଦ୍ୟ ବିଭାଗର 33ଟି କୋଶ୍ଚିନ୍ ଥିଲା। ଆଉ ଯେଉଁ 17ଟି କୋଶ୍ଚିନ୍ ରହିଛି ତୁମର ବ୍ୟାକରଣ ବିଭାଗର, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ଏ ଯାଏଁ ତୁମେମାନେ ନିହାତି ଭାବେ ବୁଝିଥିବ ଭଲସେ। ଆଉ ଯେତେ ବି ତୁମର ମାର୍କ ରହିଲା, 33ଟିରୁ କେତେ ମାର୍କ ତୁମେ ରଖିଛ, କେତେ ମାର୍କ ତୁମର ଠିକ୍ ହେଇଛି, କେତେ କୋଶ୍ଚିନ୍ର ଭଲ ଆନ୍ସର୍ ତୁମେ ଦେଇପାରିଛ, ସେଇ ଜିନିଷଟା ତୁମେମାନେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିହାତି ଭାବେ ଆଉ କିଛି ଜିନିଷ ତୁମମାନଙ୍କ ପାଇଁ ନେଇ ଆସିବି, ଯେଉଁଟା ହେଲ୍ପ କରିବ ତୁମର ପ୍ରିପାରେସନ୍ ପାଇଁ। ଠିକ୍ ଅଛି। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ପ୍ରଥମେ କୋଶ୍ଚିନ୍ ପେପରଟିକୁ ସେୟାର କର, ସେମାନଙ୍କୁ କୁହ ଯେ ସେମାନେ ଏକ୍ଜାମ୍ ଦିଅନ୍ତୁ। ଦେଲା ପରେ ତାଙ୍କୁ ପୁଣି ଆନ୍ସର୍ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କ'ଣ କରିବେ ନା ସେମାନେ ମିଶାଇ ପାରିବେ ଏବଂ ନିଜର ଦକ୍ଷତାକୁ ଜାଣିପାରିବେ। ତୁମେମାନେ ବି ସେଇଆ ହିଁ କର।
ସେଥିପାଇଁ ମୁଁ ଆନ୍ସର୍ ଆଜି ଦୁଇଟି ସବଜେକ୍ଟର ଆନ୍ସର୍ ଦେବି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ପୁଣି କାଲି ଆଉ ଦୁଇଟି ସବଜେକ୍ଟର ଆନ୍ସର୍ ଦେବି। ତୁମମାନଙ୍କୁ ଯଥେଷ୍ଟ ଟାଇମ୍ ମିଳିଯିବ ପ୍ରାକ୍ଟିସ୍ ଟେଷ୍ଟକୁ ଏପିୟର କରିବା ପାଇଁ। ଠିକ୍ ଅଛି, ତ ସେତେବେଳେ ଯାଏଁ ଧନ୍ୟବାଦ।